କୋହଳ ହେଲା କଟକଣା, ଚଳଚଞ୍ଚଳ ପୁରୀ ବେଳାଭୂମି। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପୋଲିସର ବିଚ୍ ସିକ୍ୟୁରିଟି ଡ୍ରିଲ୍। ବୁଡ଼ି ଯାଉଥିବା ଲୋକଙ୍କୁ ଉଦ୍ଧାର କରିବାକୁ ଟ୍ରାଏଲ୍। ପର୍ଯ୍ୟଟକଙ୍କ ସୁରକ୍ଷିତ ସ୍ନାନ ଓ ସେମାନଙ୍କ ସୁରକ୍ଷା ସହିତ କୋଭିଡ ଗାଇଡଲାଇନ୍ ଅନୁପାଳନ ନେଇ ଟୁରିଷ୍ଟ ପୋଲିସ ଓ ଲାଇଫ୍ ଗାର୍ଡକୁ କରାଯାଇଛି ସଚେତନ। ସେପଟେ ଏକ୍ସପାୟାର ପାଣି ବୋତଲ ଓ ଖାଦ୍ୟ ପ୍ୟାକେଟ୍ ସିଜ୍ କଲା ପୌରସଂସ୍ଥାର ଡାକ୍ତରୀ ଟିମ୍।
ଚଳଚଞ୍ଚଳ ବେଳାଭୂମି, ଜମିଲାଣି ପର୍ଯ୍ୟଟକଙ୍କ ଭିଡ଼। କରୋନା କଟକଣା କୋହଳ ପରେ ପୁରି ଉଠିଛି ପୁରୀ ବେଳାଭୂମି। ଦୀର୍ଘ ଦିନ ପରେ ସି ବିଚ୍ ବୁଲିବାର ମଜା ଉଠାଉଛନ୍ତି ପର୍ଯ୍ୟଟକ। କଟକଣା କୋହଳ ପରେ ଏଭଳି ଥିଲା ବେଳାଭୂମିର ଦୃଶ୍ୟ। କିଏ ଫଟୋ ସୁଟ୍ କରୁଛି ତ କିଏ ଲହଡ଼ି ଭାଙ୍ଗୁଛି। ଅଗଷ୍ଟ 16ରୁ ସମସ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିଲେ ବେଳାଭୂମିରେ ଜମିବ ଆହୁରି ଭିଡ଼। ଗହଳିକୁ ନିୟନ୍ତ୍ରଣ କରିବା ପାଇଁ ଚିହ୍ନଟ ହୋଇଛି 15ରୁ 17ଟି ହଟସ୍ପଟ। ସୁରକ୍ଷିତ ସମୁଦ୍ର ସ୍ନାନ ଓ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ପୋଲିସ ପକ୍ଷରୁ କରାଯାଇଛି ବିଚ୍ ସିକ୍ୟୁରିଟି ଡ୍ରିଲ୍। ବୁଡ଼ି ଯାଉଥିବା ଲୋକଙ୍କୁ କିଭଳି ଶୀଘ୍ର ଉଦ୍ଧାର କରାଯିବ ସମୀକ୍ଷା କରିଥିଲେ ପୁରୀ ଏସ୍ପି। ସେହିପରି ଜିରୋ କାଜୁଆଲିଟି ପାଇଁ ବାଥିଂ ଜୋନ୍ରେ ମୁତୟନ ହେବେ ଲାଇଫ୍ ଗାର୍ଡ। ପିକ୍ ଆୱାର ସମୟରେ କଡ଼ା ନଜର ରଖିବାକୁ ନିୟୋଜିତ ହେବେ 6 ଜଣ ଅତିରିକ୍ତ ପୋଲିସ ଅଧିକାରୀ।
ଜେନେରାଲ ପବ୍ଲିକ ପାଇଁ ଓପନ୍ ହେଉଛି, ତ ବିଚ୍ରେ ବି ଆମେ ଏକ୍ସପେକ୍ଟ କରୁଛୁ କି ଟୁରିଷ୍ଟର ଇନଫ୍ଲୋ ବଢ଼ିବ। ତା ପାଇଁ ଆମର ରେଗୁଲାର ବିଚ୍ ସିକ୍ୟୁରିଟି ଡ୍ରିଲ୍ କରାହେଇଛି କି କିଛି ଅଗର ଏକ୍ସିଜେନ୍ସି ହେଲା ତ କେମିତି ଆମର ଯେଉଁ ଲାଇଫ୍ ଗାର୍ଡ଼ ମାନେ ଡିପ୍ଲଏଡ୍ ଅଛନ୍ତି, ସେମାନେ କେମିତି ଇମିଡ଼ିଏଟ୍ ଆକ୍ସନ୍ କଲା ପରେ ଯାହାର ଲାଇଫ୍ ସେଭିଂ କରିବା ପାଇଁ ଯେଉଁ ଯେଉଁ SOP ଅଛି, ତାର ଗୋଟେ ଆଜି ଡ୍ରିଲ୍ ହେଇଛି।
ଏପଟେ ଦୀର୍ଘ ଦିନ ଦୋକାନ ବଜାର ବନ୍ଦ ରହିବାରୁ ଏକ୍ସପାୟରି ହୋଇଗଲାଣି ପାଣି ବୋତଲ। ଖାଲି ପାଣି ନୁହେଁ, ନଷ୍ଟ ହେବାକୁ ବସିଲାଣି ବିଭିନ୍ନ ବ୍ରାଣ୍ଡର ଖାଦ୍ୟ ପ୍ୟାକେଟ୍। ପୌର ସଂସ୍ଥାର ଗାଇଡଲାଇନକୁ ଉଲ୍ଲଂଘନ କରି ବେଧଡ଼କ ଭାବେ ପର୍ଯ୍ୟଟକଙ୍କୁ ଏହା ବିକ୍ରି କରାଯାଉଛି, ଯାହାଫଳରେ ସ୍ୱାସ୍ଥ୍ୟ ହାନି ଆଶଙ୍କା ରହିଛି। ଏଭଳି ଅଭିଯୋଗ ଆସିବା ପରେ ପୌର ସଂସ୍ଥାର ସ୍ୱାସ୍ଥ୍ୟ ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଚଢ଼ାଉ କରିଛି। ସମୁଦ୍ରକୂଳ ଅଞ୍ଚଳରେ ଦୋକାନଗୁଡ଼ିକରେ ଥିବା ଏକ୍ସପାୟରି ବୋତଲଗୁଡ଼ିକୁ ନଷ୍ଟ କରାଯାଇଛି। ଏଥିସହ ସମ୍ପୃକ୍ତ ଦୋକାନୀ ଓ ଡିଲରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଗକୁ ମଧ୍ୟ ଚଢ଼ାଉ ଜାରି ରହିବ।
ହିସାବରେ ଆମେ ଯେତେବେଳେ ଦେଖିଲୁ ଏକ୍ସପାୟାର ଡେଟ୍ ଥିବା ଜିନିଷ, ତାର ମୂଳକୁ ଗଲୁ, କେଉଁ ଜାଗାରୁ ଆସିଛି ଆଉ କିଏ ଦେଉଛି, କ'ଣ ତାର ଡିଷ୍ଟ୍ରିବ୍ୟୁଟର କିଏ, ମ୍ୟାନୁଫ୍ୟାକ୍ଚର କେଉଁଠୁ ଆସିଛି, ସେ ବାବଦରେ ଆମେ ଆକ୍ସନ୍ ନେବୁ। କିନ୍ତୁ ରୁଟ୍ ଲେବୁଲରେ ପ୍ରଥମେ କିଏ ପାଣି ନ ପିଉ, ସେଥିପାଇଁ ଆମେ ଏଫ୍ବିଓକୁ ଆୱେୟାର କଲୁ ଆଉ ଯେହେତୁ ପେରିସେବଲ୍ ଆଇଟମ୍ ଅଛି, ତାକୁ ଆମେ ଡେଷ୍ଟ୍ରୟ କଲୁ।
କାଲି କହି କାଲି ବି ସବୁ ଫେରେଇ ଦେବୁ, ରିଟର୍ଣ୍ଣ କରିଦେବୁ, କିଛି ଅସୁବିଧା ନାହିଁ, ସବୁ ରିଟର୍ଣ୍ଣ କରିଦେବୁ। ତା ଦେହରେ 5ଟା ଟଙ୍କା ପାଉଛୁ, କ'ଣ ଦରକାର ଆମର ଏତେ ରିସ୍କ, ରିଟର୍ଣ୍ଣ କରିଦେବୁ।
ଏକ୍ସପାୟାର ଡେଟ୍ରେ ଦୋକାନ ମାନେ ଯେଉଁ ବିକୁଛନ୍ତି, ସେ ବିକିବା କଥା ନୁହେଁ, କିନ୍ତୁ କଟକଣା କରିବା ନିହାତି ଦରକାର। ଖାଲି ଏଠି ନୁହେଁ, ସବୁ ଜାଗାରେ କରିବା କଥା।
लोगों के हेल्थ के साथ खिलवाड़ किया जा रहा है और खासकर वाटर आदमी की लाइफ है, तो उसमें मैं तो ये भी बोलूँगा कि आम जनता को भी कि भाई, आप जब भी कोई पानी परचेस करते हो तो आप डेट देखो।
ଗୋଟିଏ ପଟେ କରୋନାର ତୃତୀୟ ଲହର ଆଶଙ୍କା, ଅନ୍ୟପଟେ ମନ୍ଦିରରୁ ଆରମ୍ଭ କରି ବେଳାଭୂମି ସବୁଠି ଖୋଲାମେଲା। ଏସବୁ ଭିତରେ କିଭଳି କୋଭିଡ ନିୟମ ଅନୁପାଳନ ହେବ ଆଉ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁଙ୍କୁ କିଭଳି ସଚେତନ କରାଯିବ, ତାହା ହେବ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।